Hello everyone, welcome to Odisha e classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆଜିର ସେସନ୍ରେ ଆମେ most important current affairs discuss କରିବା, ଯେଉଁଟା ଆପଣଙ୍କର ଅପକମିଂ CGL exam, ତା ସହିତ ଯାହା ବି OSSSCର RI ICDS exam ହେବାକୁ ଯାଉଛି, ସେ ସବୁ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏଇଟା ହେଉଛି ମେ ମାସର କରେଣ୍ଟ ଆଫେୟାର। ତା ସହିତ ଆମର ବହୁତ ସାରା କ୍ଲାସ୍ ହେଇଛି RI ICDS related. ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟ ଭିଜିଟ୍ କରିକି ସେ କ୍ଲାସ୍ ସବୁ ଦେଖିପାରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଫଳରେ ଯାହା ବି କ୍ଲାସ୍ କରାଯାଉଛି ତାର ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚୁଥିବ। ତାହେଲେ ଷ୍ଟାର୍ଟ କରିବା। ଆମର ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ସୌରଭ ଏଚ୍ ମେହତା, ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଜିର। Saurabh H Mehta has introduced the world first fully biodegradable pen. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମର ୱାର୍ଲଡର ପ୍ରଥମ ପେନ୍ ଯେଉଁଟାକି ମାଟିରେ ମିଶିଯିବ, ବାୟୋଡିଗ୍ରେଡେବଲ୍ ପେନ୍, ଠିକ୍ ହେଲା, ତାକୁ ଡେଭଲପ୍ କରିଛନ୍ତି ସୌରଭ ଏଚ୍ ମେହତା। ତାଙ୍କ ନାଁ ମନେ ରଖିବେ। ଆଉ ଏଇ ଯେଉଁ ପେନ୍ ଅଛି ତାର ନାଁ କ'ଣ? ଠିକ୍ ଅଛି। ସୌରଭ ଏଚ୍ ମେହତା ଡେଭଲପ୍ କରିଛନ୍ତି ଗୋଟେ ବାୟୋଡିଗ୍ରେଡେବଲ୍ ପେନ୍ ଆଉ ସେ ପେନ୍ର ନାଁ ହେଉଛି ନୋଟ୍। ମନେ ରଖିବେ, Note, no offence to earth. Note ହେଉଛି ସେ ପେନ୍ର ନାଁ ବା no offence to earth, that means ସେଇଟା ଟୋଟାଲି ମାଟିରେ ମିଶିଯିବ, ଟୋଟାଲି ଏନଭାୟରମେଣ୍ଟକୁ ହାର୍ମ କରିବ ନାହିଁ। ନିହାତି ଭାବରେ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ଇଏ ନୋଟ୍ ପେନ୍ ଯିଏ ତିଆରି କରିଛନ୍ତି ତାଙ୍କ ନାଁ ମନେ ରଖିବେ, ସୌରଭ ଏଚ୍ ମେହତା। ପରବର୍ତ୍ତୀ ପ୍ରଶ୍ନ, Which team won IPL 2024 title? India Premier League IPL ସମସ୍ତେ ଜାଣିଛନ୍ତି, ଏଥର କିଏ ନେଇଛି? ଆନ୍ସର ହେଇଯିବ କୋଲକାତା ନାଇଟ୍ ରାଇଡର୍ସ। କୋଲକାତା ନାଇଟ୍ ରାଇଡର୍ସ ପରାସ୍ତ କରିଛନ୍ତି କାହାକୁ? ସନରାଇଜର୍ସ ହାଇଦ୍ରାବାଦ 8 ୱିକେଟ୍ରେ। 8 ୱିକେଟ୍ରେ ସନରାଇଜର୍ସ ହାଇଦ୍ରାବାଦ ହାରିଛି ଆଉ ଜିତିଛି କୋଲକାତା ନାଇଟ୍ ରାଇଡର୍ସ, ସେଇଟା ମଧ୍ୟ ଧ୍ୟାନ ଦେବେ। ଆଇପିଏଲ୍ର ଏଇଟା ହେଉଛି 17ତମ ଏଡିସନ୍। ତା ସହ ଏଠି ଯେଉଁ କୋଲକାତା ନାଇଟ୍ ରାଇଡର୍ସ ୱିନ୍ କରିଛନ୍ତି ହେଲା, ସେ ହେଉଛି ତାଙ୍କର ଥର୍ଡ଼ ଟାଇଟେଲ୍, ଠିକ୍ ହେଲା। ଥର୍ଡ଼ ଟାଇଟେଲ୍ ହେଲା ଏଥର କୋଲକାତା ନାଇଟ୍ ରାଇଡର୍ସର। ତା ସହ ଆମର ଟୋଟାଲ୍ ଏଥିରେ ଟିମ୍ ପାର୍ଟିସିପେଟ୍ କରିଥିଲେ 10ଟି ଟିମ୍ ଆଉ ଟୋଟାଲ୍ ମ୍ୟାଚ୍ 74ଟା ହେଇଛି, ସେଇଟା ମଧ୍ୟ ଆପଣ ଧ୍ୟାନରେ ରଖିବେ। ତାଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା, ଏଇ ଯେଉଁ ଫାଇନାଲ୍ ଆମର ଖେଳା ହେଲା ଆଇପିଏଲ୍, ସେଇଟା ହେଉଛି ଫାଇନାଲ୍ ମ୍ୟାଚ୍ଟା କେଉଁଠି, କେଉଁ ଷ୍ଟାଡିୟମରେ ଖେଳା ହେଇଛି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଚେନ୍ନାଇରେ ଖେଳା ହେଇଛି, ଚେନ୍ନାଇର ଏମ୍.ଏ. ଚିଦମ୍ବରମ ଷ୍ଟାଡିୟମରେ ହେଇଛି। ସବୁଯାକ ଇମ୍ପୋର୍ଟାଣ୍ଟ ରହିବ, ନିହାତି ଭାବରେ ଆପଣ ମନେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Doordarshan Kisan, DD Kisan, has become the first government TV channel in the country to launch two AI anchors. Artificial intelligence anchor ର ବ୍ୟବହାର କରାଯାଇଛି DD Kisan ଚ୍ୟାନେଲରେ, ଯେଉଁଟା ହେଉଛି ଦୂରଦର୍ଶନ କିଷାନ, ଠିକ୍ ହେଲା। ଫାର୍ଷ୍ଟ ଗଭର୍ଣ୍ଣମେଣ୍ଟ ଟିଭି ଚ୍ୟାନେଲ ଯେଉଁଠିକି ଦୁଇଟା AI ଆଙ୍କର୍ସ ଏଠି ଅଛନ୍ତି, ଠିକ୍ ହେଲା। ତାହେଲେ what is the name of these anchors? ଏଇ ଯେଉଁ ଦୁଇଟା ଆଙ୍କର୍ସକୁ ଦୂରଦର୍ଶନ କିଷାନ ଯେଉଁ ଟିଭି ଚ୍ୟାନେଲ ଦେଖାଉଛି, ତାହେଲେ ସେ ଦୁଇଟା ଆଙ୍କର୍ସର ନାଁ କ'ଣ? ଠିକ୍ ହେଲା। ନିହାତି ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ଏଇଟା ହେଉଛି AI Krish and AI Bhumi. Option A ହେଇଯିବ ବିଲକୁଲ ସଠିକ୍ ଆନ୍ସର। ଦେଖନ୍ତୁ, ଏଠି କନଫ୍ୟୁଜ୍ କରିବା ପାଇଁ ଆପଣଙ୍କୁ AI କିଷାନ ମଧ୍ୟ ଦେଇଛି, ଠିକ୍ ହେଲା। କିଷାନ ଚ୍ୟାନେଲ ଅନୁଯାୟୀ ନାଁ ହେଇଥିବ କାଳେ ଆପଣ କନଫ୍ୟୁଜ୍ ହେଇପାରନ୍ତି, କିନ୍ତୁ ୟାର ଆନ୍ସର ହେଇଯିବ AI Krish and AI Bhumi. Option A is correct answer here, ଠିକ୍ ହେଲା। ଆଉ ଏଇ ଯେଉଁ ରହିଛନ୍ତି AI Krish and AI Bhumi, ଏମାନେ 50ଟା ଲାଙ୍ଗୁଏଜକୁ କହିପାରିବେ, ଠିକ୍ ହେଲା। ତା ସହିତ ୱିଦାଉଟ୍ ଗେଟିଂ ଟାୟାର୍ଡ଼ ଏମାନେ ପୁରା ଦିନ ରାତି 24 ଘଣ୍ଟା, 365 ଦିନ ବର୍ଷ ଯାକ ଏମାନେ କ'ଣ କରିପାରିବେ? ୱିଦାଉଟ୍ ଟାୟାର୍ଡ଼ ଏମାନେ ନ୍ୟୁଜ୍କୁ ରିଡ୍ କରିପାରିବେ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। Who has won the women's single title of the 2024 Italian Open Tennis Tournament? Italian Open Tennis Tournament ରେ ଓମେନ୍ ସିଙ୍ଗଲ ଟାଇଟଲ୍ କିଏ ଜିତିଛନ୍ତି? ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର ଇଟାଲିଆନ୍ ଓପନ୍ କଥା କୁହାଯାଉଛି ଆଉ ଓମେନ୍ ସିଙ୍ଗଲ କଥା କୁହାଯାଉଛି, ଯେଉଁଥିରେ ୱିନ୍ କରିଛନ୍ତି ଆମର ଇଗା ସ୍ୱେଟେକ୍। ନିହାତି ଭାବରେ ଧ୍ୟାନ ରଖିବେ, ଇଗା ସ୍ୱେଟେକ୍, ଅପସନ୍ ଡି ହେଇଯିବ ଏଠି ବିଲକୁଲ ସଠିକ୍ ଆନ୍ସର। ତା ସହିତ ଯଦି ମେନ୍ ସିଙ୍ଗଲ କଥା କହିବା, ଏଇଟା ରହିଲା ଇଟାଲିଆନ୍ ଓପନ୍ର ଓମେନ୍ ସିଙ୍ଗଲ। ମେନ୍ ସିଙ୍ଗଲରେ ନେଇଛନ୍ତି ଆଲେକ୍ଜାଣ୍ଡର ଜେଭରଭ। ଏଇଟା ମଧ୍ୟ important question. Italian Open women ସିଙ୍ଗଲରେ ନେଇଛନ୍ତି ଇଗା ସ୍ୱେଟେକ୍ ଆଣ୍ଡ ମେନ୍ ସିଙ୍ଗଲରେ ନେଇଛନ୍ତି ଆଲେକ୍ଜାଣ୍ଡର ଜେଭରଭ। ପରବର୍ତ୍ତୀ ପ୍ରଶ୍ନ, The tenure of Defence Research and Development Organisation, ଯାହାକୁ ଆମେ କ'ଣ କହୁଛେ? DRDO କହୁଛେ। DRDO ଦେଖନ୍ତୁ, DRDO ବା Defence Research and Development Organisation ହେଲା, ତାଙ୍କର ଯେଉଁ ଚେୟାରମ୍ୟାନ୍ ଥିଲେ ଡକ୍ଟର ସମୀର ବି କାମତ।
ଦେଖନ୍ତୁ, ଡକ୍ଟର ସମୀର ଭି କାମତ ହେଉଛନ୍ତି Chairman of DRDO, extended for another year. ତାଙ୍କର କାର୍ଯ୍ୟକାଳକୁ ଆଉ ଗୋଟେ ବର୍ଷ ଏକ୍ସଟେଣ୍ଡ କରିଦିଆଯାଇଛି। ଜାଣିପାରୁଛନ୍ତି, ଏକ୍ସଟେଣ୍ଡ କରିଦିଆଯାଇଛି। ତାହେଲେ ଆମକୁ ପ୍ରଶ୍ନ, ଏଇ ଯେଉଁ ଡିଆରଡିଓଟା କେବେ ଏଷ୍ଟାବ୍ଲିଶ ହେଇଥିଲା? ବଢ଼ିଆ କ୍ୱେଶ୍ଚିନ୍। ଦେଖନ୍ତୁ, ଡିଆରଡିଓ ହେଉଛି Defence Research Development and Organisation। ଜାଣିପାରୁଛନ୍ତି, Defence Research and Development Organisation, DRDO। ୟାର ଚେୟାରମ୍ୟାନ୍ ହେଉଛନ୍ତି ଡକ୍ଟର ସମୀର ଭି କାମତ। 24 ଯାଏଁ ସେ ରହିଥାନ୍ତେ, କିନ୍ତୁ କ'ଣ ହେଇଛି ନା ତାଙ୍କ କାର୍ଯ୍ୟକାଳକୁ 2025କୁ ବଢ଼େଇ ଦିଆଯାଇଛି। 31 ମେ 2025 ପର୍ଯ୍ୟନ୍ତ ସେ ରହିବେ। ଠିକ୍ ହେଲା। କ୍ୱେଶ୍ଚିନ୍ ଅଛି, ଡିଆରଡିଓ କେବେ ଏଷ୍ଟାବ୍ଲିଶ ହେଇଥିଲା? ଆନ୍ସର୍ ହେଇଯିବ 1958ରେ ହେଇଥିଲା। 1 ଜାନୁଆରୀ 1958ରେ ଡିଆରଡିଓର ଫର୍ମେସନ୍ ହେଇଥିଲା, ସେଇଟା ମଧ୍ୟ ଧ୍ୟାନରେ ରଖିବେ। ଆଉ ୟାର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। ଠିକ୍ ହେଲା। ତା ସହିତ ୟାର ମଟୋ ମନେ ରଖିଥାନ୍ତୁ। ୟାର ମୋଟୋ ହେଉଛି "Strength's origin is in knowledge." ଏଇଟା ହେଉଛି ଆମର ଡିଆରଡିଓର ମୋଟୋ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Who has been appointed as the chairman of Staff Selection Commission? SSC ବା Staff Selection Commission ର ଚେୟାରମ୍ୟାନ୍ ଭାବରେ କିଏ ଆପଏଣ୍ଟ ହେଇଛନ୍ତି? ତାହେଲେ ଏସ୍ଏସ୍ସିର ଚେୟାରମ୍ୟାନ୍ ହେଇଛନ୍ତି ରାକେଶ ରଞ୍ଜନ। ରାକେଶ ରଞ୍ଜନ, ଅପସନ୍ ଏ ହେଇଯିବ ବିଲକୁଲ କରେକ୍ଟ ଆନ୍ସର। ଆମର ଯେଉଁ ଏସ୍ଏସ୍ସି ରହିଛି, ଷ୍ଟାଫ୍ ସିଲେକ୍ସନ୍ କମିଶନ, ଏଟାର ଫର୍ମେସନ୍ ହେଇଥିଲା 4th of ନଭେମ୍ବରରେ। ମନେ ରଖିବେ, 4th of November 1975 ମସିହାରେ ଆମର ଏସ୍ଏସ୍ସି ବା ଷ୍ଟାଫ୍ ସିଲେକ୍ସନ୍ କମିଶନଟା ହେଇଥିଲା। ତାର ହେଡ଼କ୍ୱାର୍ଟର ନୂଆ ଦିଲ୍ଲୀରେ ଅଛି ବା ନ୍ୟୁ ଦିଲ୍ଲୀରେ ରହିଛି। Next question. The Reserve Bank of India has approved the appointment of Pradeep Kumar Sinha as the part of the chairman of which bank? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, ଆମର ଯେଉଁ ଆରବିଆଇ ରହିଛି, ସେ ଆପ୍ରୁଭ୍ କରିଛି, ମାନେ ଆପଏଣ୍ଟ କରିଛି କାହାକୁ ନା ପ୍ରଦୀପ କୁମାର ସିହ୍ନାଙ୍କୁ। ନାଁ ମନେ ରଖନ୍ତୁ, ପ୍ରଦୀପ କୁମାର ସିହ୍ନାଙ୍କୁ ତାଙ୍କର ଚେୟାରମ୍ୟାନ୍, ପାର୍ଟ ଟାଇମ୍ ଚେୟାରମ୍ୟାନ୍। କେଉଁ ବ୍ୟାଙ୍କର? RBI part time chairman କରିଛି ପ୍ରଦୀପ କୁମାର ସିହ୍ନାଙ୍କୁ। ଆନ୍ସର ହେଇଯିବ ଆମର ICICI bank. ICICI ବ୍ୟାଙ୍କର ଏବେ ପାର୍ଟ ଟାଇମ୍ ଚେୟାରମ୍ୟାନ୍ ହେଇଛନ୍ତି ପ୍ରଦୀପ କୁମାର ସିହ୍ନା। ଆଉ ୟାଙ୍କୁ କରିଛି କିଏ? Reserve bank of India. ନିହାତି ଭାବରେ ଧ୍ୟାନ ଦେବେ। ଏଇ ଯେଉଁ ରହିଛି ICICI bank, ୟାର ଫୁଲ୍ ଫର୍ମ ମନେ ରଖନ୍ତୁ, Industrial Credit and Investment Corporation of India. Full form ଟିକେ ମନେ ରଖିବେ, Industrial Credit and Investment Corporation of India. ଆଉ ଏଇ ଯେଉଁ ICICI bank ରହିଛି, ସେ 1994 ମସିହାରେ ଗଠନ କରାଯାଇଥିଲା, ଯାହାର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇରେ। ବର୍ତ୍ତମାନ ଆରବିଆଇ ପ୍ରଦୀପ କୁମାର ସିହ୍ନାଙ୍କୁ ୟାର ପାର୍ଟ ଟାଇମ୍ ଚେୟାରମ୍ୟାନ୍ କରିଛି। ଆଉ ୟାର ଏମଡି ସିଇଓ ହେଉଛନ୍ତି ସନ୍ଦୀପ ବକ୍ସି। I Hope ଆପଣଙ୍କ ଡାଉଟ୍ କ୍ଲିୟର ହେଇଥିବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଠିକ୍ ହେଲା। International Everest Day 2024 was celebrated on which day? ଦେଖନ୍ତୁ, ଆମର ଯେଉଁ 2024ରେ ଏଭରେଷ୍ଟ ଡେ ସେଲିବ୍ରେଟ୍ କରାଗଲା, କେଉଁ ଦିନ? କେଉଁ ଦିନ କରାଗଲା? ଦେଖନ୍ତୁ, ଆମର 29 ମେରେ ଏଭରେଷ୍ଟ ଡେ 2024ରେ ସେଲିବ୍ରେଟ୍ କରାଗଲା। କାରଣ ଏଇ ଦିନ ହିଁ ଫର୍ଷ୍ଟ ସକ୍ସେସଫୁଲ୍ ଆମର ଆସେଣ୍ଟ ହେଇଥିଲା ମାଉଣ୍ଟ ଏଭରେଷ୍ଟକୁ। ସେଇଟା ମଧ୍ୟ ଧ୍ୟାନ ରଖିବେ, 29 ମେରେ। That's Y ଏଇଟାକୁ ଏଭରେଷ୍ଟ ଡେ ରୂପେ ସେଲିବ୍ରେଟ୍ କରାଯାଏ। 29 ମେ 1953 ମସିହାରେ ଫର୍ଷ୍ଟ ହେଉଛି ଏଭରେଷ୍ଟକୁ ଆସେଣ୍ଟ କରିଥିଲେ ଏଡମଣ୍ଡ ହିଲେରୀ, ଯିଏକି ନ୍ୟୁଜିଲାଣ୍ଡର, ତା ସହିତ ତେନଜିଂ ନୋର୍ଗେ, ଯିଏକି ନେପାଳର। That's Y ଏଇ ଦିନକୁ ଏଭରେଷ୍ଟ ଡେ ରୂପରେ ସେଲିବ୍ରେଟ୍ କରାଗଲା। ପରବର୍ତ୍ତୀ ପ୍ରଶ୍ନ। World number one women's tennis player Iga Swiatek has won the women's single title at the 2024 Madrid Open. ତାହେଲେ ମ୍ୟାଡ୍ରିଡ୍ ଓପନ୍ରେ ମଧ୍ୟ ଇଗା ସ୍ୱିଟେକ୍ ୱିନ୍ କରିଛନ୍ତି ଓମେନ୍ ସିଙ୍ଗଲରେ। ପଚରାଯାଉଛି, ସେ କେଉଁ କଣ୍ଟ୍ରିରୁ ବିଲଙ୍ଗ କରନ୍ତି? ଇଗା ସ୍ୱିଟେକ୍ କେଉଁ ଦେଶର? ଠିକ୍ ହେଲା, ବହୁତ ଇମ୍ପୋର୍ଟାଣ୍ଟ। ଆମେ ଇଟାଲିଆନ୍ ଓପନ୍ରେ ମଧ୍ୟ ଇଗା ସ୍ୱିଟେକ୍ଙ୍କ ନାଁ ପଢ଼ିଥିଲେ। ବର୍ତ୍ତମାନ ଅଛି ମ୍ୟାଡ୍ରିଡ୍ ଓପନ୍ 2024ରେ ଇଗା ସ୍ୱିଟେକ୍ ନେଇଛନ୍ତି, ୱିନ୍ କରିଛନ୍ତି। ସେ ହେଉଛନ୍ତି କେଉଁ ଦେଶର? ଆନ୍ସର ହେଇଯିବ ପୋଲାଣ୍ଡ। ପୋଲାଣ୍ଡର ହେଉଛନ୍ତି ଇଗା ସ୍ୱିଟେକ୍। Okay, option A is correct answer here. ତା ସହିତ ଆମର ଯେଉଁ ମ୍ୟାଡ୍ରିଡ୍ ଓପନ୍ ରହିଛି, ଏଥର 2024ର ମେନ୍ ସିଙ୍ଗଲ ଟାଇଟଲ୍ କିଏ ନେଇଛି, ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତାହେଲେ ମେନ୍ ସିଙ୍ଗଲ ଟାଇଟଲ୍ ନେଇଛି ଆନ୍ଦ୍ରେ ରୁବଲେଭ, ରଷିଆର ଆନ୍ଦ୍ରେ ରୁବଲେଭ। Which country provided the name Remal for the cyclone developing in the North Indian Ocean? ଦେଖନ୍ତୁ, ପ୍ରଥମ ଥର ପାଇଁ ନର୍ଥ ଇଣ୍ଡିଆନ୍ ଓସନ୍ରେ ଗୋଟେ ସାଇକ୍ଲୋନ୍ ଡେଭଲପ୍ ହେଇଛି, ଯାହାର ନାଁ ରେମଲ। ମନେ ରଖିବେ, ରିମଲ। ଆଉ ଇଏ ରିମେଲ ନାଁଟା, ଏଇ ଯେଉଁ ନର୍ଥ ଇଣ୍ଡିଆନ୍ ଓସନ୍ରେ ହେଇଥିବା ସାଇକ୍ଲୋନ୍ର ଏଇ ରିମେଲ ନାଁ କେଉଁ କଣ୍ଟ୍ରି ରଖିଛି, ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଓକେ, ତାହେଲେ ଏ ଯେଉଁ ରିମଲ ନାଁ ଅଛି, ତାକୁ ରଖିଛି Oman country. Oman country, option C ହେଇଯିବ ବିଲକୁଲ କରେକ୍ଟ ଆନ୍ସର ଏଠି। ଠିକ୍ ଅଛି। Which country provided the name Remal? ତାହେଲେ ଆନ୍ସର ହେଇଗଲା ଆମର ଓମାନ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Which state has the maximum population of Gangetic river dolphins in India? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଗ୍ୟାଙ୍ଗେଟିକ୍ ରିଭର ଡଲଫିନ୍ସରୁ ହେଲା କ୍ୱେଶ୍ଚିନ୍। ସବୁଠୁ ଅଧିକ ସଂଖ୍ୟାରେ ଭାରତର କେଉଁ ରାଜ୍ୟରେ ଗ୍ୟାଙ୍ଗେଟିକ୍ ରିଭର ଡଲଫିନ୍ ଦେଖାଯାଆନ୍ତି? ତାହେଲେ ବହୁତ ଇଜି ଆନ୍ସର ହେଇଯିବ ଆମର ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ, ୟୁପିରେ ସବୁଠାରୁ ଅଧିକ ଗ୍ୟାଙ୍ଗେଟିକ୍ ରିଭର ଡଲଫିନ୍ସ ଦେଖାଯାଆନ୍ତି। ନେକ୍ସଟ ପ୍ରଶ୍ନ, Which company exported its first ever consignment of 100 octane premium fuel XP100 to Sri Lanka? To Sri Lanka. ଦେଖନ୍ତୁ, କେଉଁ ଅଏଲ୍ କମ୍ପାନୀଟା କ'ଣ କରିଛି ନା ଏକ୍ସପୋର୍ଟ କରିଛି ଶ୍ରୀଲଙ୍କାକୁ, ହେଲା, ଶ୍ରୀଲଙ୍କାକୁ ଏକ୍ସପୋର୍ଟ କରିଛି 100 ଅକ୍ଟେନ୍ ପ୍ରିମିୟମର ଫୁଏଲ୍, ଯାହା ହେଉଛି କ'ଣ XP100, ଶ୍ରୀଲଙ୍କାକୁ ସେ ପ୍ରୋଭାଇଡ଼ କରିଛି ବା ଏକ୍ସପୋର୍ଟ କରିଛି। ଆନ୍ସର ହେଇଯିବ Indian Oil Corporation. Indian Oil Corporation company export କରିଛି first ever consignment of 100 octane premium fuel XP100 ଶ୍ରୀଲଙ୍କାକୁ କରିଛି। ମନେ ରଖିବେ, କାହାକୁ କରିଛି? ଶ୍ରୀଲଙ୍କାକୁ କରିଛି। କେଉଁ company? Indian Oil Corporation company. ପରବର୍ତ୍ତୀ, Which state celebrate Saga Dawa festival recently? ଭାରତର କେଉଁ ଷ୍ଟେଟ୍ଟା ସାଗା ଦାୱା ଫେଷ୍ଟିଭାଲକୁ ରିସେଣ୍ଟଲି ସେଲିବ୍ରେଟ୍ କରିଛି? ତାହେଲେ ସାଗା ଦାୱାଟା କେଉଁଠି କରାଯାଏ? ସିକିମ୍ରେ କରାଯାଏ ନା, ସିକିମ୍ରେ କରାଯାଏ। ଠିକ୍ ଅଛି, ସିକିମ୍ରେ ସାଗା ଦାୱା ଫେଷ୍ଟିଭାଲକୁ ସେଲିବ୍ରେଟ୍ କରାଯାଏ। ଖାସ୍ କରି ମନେ ରଖିବେ, ୟାକୁ ବୁଦ୍ଧିଷ୍ଟ ମାନେ କରନ୍ତି। ଠିକ୍ ହେଲା, ବୁଦ୍ଧମାନେ କରନ୍ତି। ତ ଏଇଟା ହେଉଛି ଗୋଟେ ବୁଦ୍ଧିଷ୍ଟ ଫେଷ୍ଟିଭାଲ। ଠିକ୍ ହେଲା, ଯେଉଁଥିରେ କି କ'ଣ ହୁଏ ନା ବର୍ଥ ହେଲା, ବୁଦ୍ଧାଙ୍କର ବର୍ଥ, ଏନଲାଇଟମେଣ୍ଟ ଆଉ ମହାପରିନିର୍ବାଣ କଥା ସେଥିରେ ଡିସ୍କସ୍ ସବୁ କରାଯାଏ। ଏଇଟା ମଧ୍ୟ ଧ୍ୟାନ ରଖିବେ। ତେଣୁ ୟାକୁ କୁହାଯାଏ triple blessed occasion. Triple blessed occasion କୁହାଯାଏ ସାଗା ଦାୱାକୁ, ଯେଉଁଟା ହେଉଛି ଗୋଟେ most sacred Buddhist festival. Okay, ତା ସହିତ ଆମେ ସିକିମ୍ ବିଷୟରେ ଟିକେ ଦେଖିବା। ଏ ଯେଉଁ ସିକିମ୍ର କ୍ୟାପିଟାଲ ରହିଛି ଗ୍ୟାଙ୍ଗଟକ୍, ଆଉ ଚିଫ୍ ମିନିଷ୍ଟର ସେଠି ରହିଛନ୍ତି ପ୍ରେମ ସିଂ ତାମାଙ୍ଗ। ପ୍ରେମ ସିଂ ତାମାଙ୍ଗ ହେଉଛନ୍ତି ସିକିମ୍ର ଚିଫ୍ ମିନିଷ୍ଟର ଆଣ୍ଡ ଗଭର୍ଣ୍ଣର ସେଠି ଅଛନ୍ତି ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନ, World Hunger Day 2024 was celebrated on which day? ଦେଖନ୍ତୁ, କେଉଁ ଦିନ 2024ରେ ହଙ୍ଗର ଡେ ସେଲିବ୍ରେଟ୍ କରାଯାଇଛି? ଆନ୍ସର ହେଇଯିବ 28 ମେ। 28 ମେରେ କ'ଣ କରାଗଲା ନା ୱାର୍ଲଡ ହଙ୍ଗର ଡେ ସେଲିବ୍ରେଟ୍ କରାଗଲା। କାରଣ 2011 ମସିହାରୁ ଏଇଟା ଷ୍ଟାର୍ଟ ହେଲାଣି। 2011 ମସିହା ମେ 28 ତାରିଖରେ ଫର୍ଷ୍ଟ ୟାକୁ କରାଯାଇଥିଲା ୱାର୍ଲଡ ହଙ୍ଗର ଡେ। ଆଉ ଏଥରକର ଥିମ୍ କ'ଣ ଅଛି, ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଥର ହଙ୍ଗର ଡେ 2024ର ଥିମ୍ ହେଲା ଥ୍ରାଇଭିଂ ମଦର୍ସ ଥ୍ରାଇଭିଂ ୱାର୍ଲଡ। ମନେ ରଖିବେ, ଥ୍ରାଇଭିଂ ମଦର୍ସ ଥ୍ରାଇଭିଂ ୱାର୍ଲଡ ହେଉଛି ୱାର୍ଲଡ ହଙ୍ଗର ଡେ 2024ର ଥିମ୍, ଯେଉଁଟାକୁ 28 ମେରେ ସେଲିବ୍ରେଟ୍ କରାଯାଏ। Recently, auto makers Citroen roped in Mahendra Singh Dhoni as its brand ambassador. ମନେ ରଖିବେ, ସିଟ୍ରନ୍ ଯେଉଁ ରହିଛି ଅଟୋମେକର, ମାନେ ଯେଉଁଟାକି car company, automaker company Citroen, ସେ କ'ଣ କରିଛି? ମହେନ୍ଦ୍ର ସିଂ ଧୋନିଙ୍କୁ ସେ ଆମ୍ବାସିଡର କରିଛି, ବ୍ରାଣ୍ଡ ଆମ୍ବାସିଡର କରିଛି ଇଣ୍ଡିଆରେ। ତାହେଲେ ଏ ଯେଉଁ ସିଟ୍ରନ୍ କମ୍ପାନୀଟା ଅଛି, ସେଟା କେଉଁ ଦେଶର କମ୍ପାନୀ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ନା? ତାହେଲେ ସିଟ୍ରନ୍ କମ୍ପାନୀ ହେଉଛି ଫ୍ରାନ୍ସର, କିନ୍ତୁ ଇଏ କ'ଣ କରିଛି ନା ମହେନ୍ଦ୍ର ସିଂ ଧୋନିଙ୍କୁ ବ୍ରାଣ୍ଡ ଆମ୍ବାସିଡର କରିଛି ଭାରତରେ। ସୋ ଅପସନ୍ ଏ ହେଇଯିବ ବିଲକୁଲ ସଠିକ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, Which former Pakistani cricketer has been appointed as the brand ambassador of ICC Men's T20 Cricket World Cup 2024? ତାହେଲେ ଯେଉଁ T20 Cricket World Cup 2024 ହେଇଛି, ୟା ଦେହରେ ବ୍ରାଣ୍ଡ ଆମ୍ବାସେଡର ହୋଇଛନ୍ତି ଜଣେ ପାକିସ୍ତାନୀ ପୂର୍ବ ପାକିସ୍ତାନୀ କ୍ରିକେଟର। ଆଉ ସେ କିଏ? କେଉଁ ପୂର୍ବ ପାକିସ୍ତାନୀ କ୍ରିକେଟରକୁ ଆପଏଣ୍ଟ କରାଯାଇଛି ଆଜ୍ ଅ ବ୍ରାଣ୍ଡ ଆମ୍ବାସେଡର? କାହାର ନା ICC Men's T20 Cricket World Cup 2024ର? ସେ ହେଉଛନ୍ତି ଶାହିଦ ଆଫ୍ରିଦି। ଶାହିଦ ଆଫ୍ରିଦି, ଅପସନ୍ ଡି ହେଇଯିବ ବିଲକୁଲ ସଠିକ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, Atalanta won UEFA Europa League title 2024 by defeating dash in Dublin, Ireland. ଦେଖନ୍ତୁ, ଆଟଲାଣ୍ଟା ୱିନ୍ କରିଛନ୍ତି, ଆଟଲାଣ୍ଟା ୱିନ୍ କରିଛନ୍ତି UEFA Europa League ଠିକ୍ ଅଛି। କାହାକୁ ପରାସ୍ତ କରିକି ନା ସେ ପରାସ୍ତ କରିଛନ୍ତି ବେୟର ଲେଭରକୁସେନକୁ। ମନେ ରଖିବେ, ବେୟର ଲେଭରକୁସେନ୍ ଏଇ ଯେଉଁ ରହିଛନ୍ତି, ଅପସନ୍ ଡି, ବେୟର ଲେଭରକୁସେନ୍ ପରାସ୍ତ ହୋଇଛନ୍ତି ଆଟଲାଣ୍ଟା ଦ୍ୱାରା। ଠିକ୍ ହେଲା। ଆଉ ଆଟଲାଣ୍ଟା ୱନ୍ କରିଛନ୍ତି UEFA Europa league 2024। ପରବର୍ତ୍ତୀ ପ୍ରଶ୍ନ, Emmanuel Macron is the first French presidential state visit to dash in the last 24 years. ଦେଖନ୍ତୁ, ଲାଷ୍ଟ 24 ଇୟର୍ରେ ପ୍ରଥମ ଥର ପାଇଁ ଇମାନୁଏଲ ମ୍ୟାକ୍ରନ୍ ଫର୍ଷ୍ଟ ଭିଜିଟ୍ କରିଛନ୍ତି ଫ୍ରାନ୍ସ ପ୍ରେସିଡେନ୍ସିଆଲ ଷ୍ଟେଟ୍ ହେଲା, ସେଇଟା ହେଉଛି ଆମର ଜର୍ମାନୀକୁ ସେ ଭିଜିଟ୍ କରିଛନ୍ତି। ମନେ ରଖିବେ, ଇମାନୁଏଲ ମ୍ୟାକ୍ରନ୍ ଯାଇଛନ୍ତି ଜର୍ମାନୀ ଭିଜିଟ୍ରେ, Germany, option A. Nishi tribe recently seen in news is the largest ethnic group of which state? Nishi tribe ବହୁତ ଇମ୍ପୋର୍ଟାଣ୍ଟ ଟ୍ରାଇବ୍ ଏଇଟା, ଆଉ ଏଇଟା ହେଉଛି ବର୍ତ୍ତମାନ ନ୍ୟୁଜ୍ରେ ଅଛି। ନିଶି ଟ୍ରାଇବ୍ ହେଉଛି, କ୍ୱେଶ୍ଚିନ୍ ପଚରାଯାଉଛି, ଏଥିରେ ଗୋଟେ ଏଥନିକ୍ ଗ୍ରୁପ୍ ରହିଛି ଯେଉଁଟାକି ନିଶି ଟ୍ରାଇବ୍, ସେ ହେଉଛି କେଉଁ ରାଜ୍ୟର? ନିଶି ଟ୍ରାଇବ୍ କେଉଁ ରାଜ୍ୟର? ଆନ୍ସର୍ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର ନିଶି ଟ୍ରାଇବ୍ ଚର୍ଚ୍ଚାରେ କାରଣ କ'ଣ? ଏଠାକାର ଜଣେ ମାଉଣ୍ଟେନିୟର ବା କ୍ରିକେଟର ଏଇ ଟ୍ରାଇବ୍ର, ଯାଙ୍କ ନାଁ ହେଉଛି କବକ ୟାନୋ। କବକ ୟାନୋ ଜଣେ ହେଉଛନ୍ତି ନିଶି ଟ୍ରାଇବ୍ର ବିଲଙ୍ଗ କରନ୍ତି। ସେ ହେଉଛନ୍ତି ଗୋଟେ ମାଉଣ୍ଟେନିୟର, କ୍ରିକେଟର। ସେ ହିଷ୍ଟ୍ରି କ୍ରିଏଟ୍ କରିଛନ୍ତି ଆଉ ସେ ହେଉଛନ୍ତି first woman from Nyishi tribe to scale Mount Everest. Mount Everest scale କରିଥିବା ପ୍ରଥମ ନିଶି ଟ୍ରାଇବ୍ରୁ ମହିଳା ଯିଏ ହେଉଛନ୍ତି କବାକ ୟାନୋ। ସେଥିପାଇଁ ତାଙ୍କ ନାଁ ବହୁତ ଚର୍ଚ୍ଚାରେ, ତା ସହିତ ତାଙ୍କ ଟ୍ରାଇବ୍ର ନାଁ ମଧ୍ୟ ବହୁତ ଚର୍ଚ୍ଚାରେ। ଆଉ ଇଏ ଯେଉଁ ଟ୍ରାଇବ୍ ରହିଛି, ସେଟା ଅରୁଣାଚଳ ପ୍ରଦେଶର ରହିଛି। ଆଉ ଏ ଯେଉଁ ରହିଛନ୍ତି କବକ ୟାନୋ, ସିଏ ଅରୁଣାଚଳ ପ୍ରଦେଶର ଫିଫ୍ଥ ଓମେନ୍, ଅରୁଣାଚଳ ପ୍ରଦେଶର ଫିଫ୍ଥ ଓମେନ୍ ଯିଏକି ମାଉଣ୍ଟ ଏଭରେଷ୍ଟକୁ ସ୍କେଲ୍ କରିଛନ୍ତି। କିନ୍ତୁ ନିଶି ଟ୍ରାଇବ୍ର ପ୍ରଥମ ଓମେନ୍ ଯିଏକି ମାଉଣ୍ଟ ଏଭରେଷ୍ଟକୁ ସ୍କେଲ୍ କରିଛନ୍ତି। ନିହାତି ଭାବରେ ୟାକୁ ଧ୍ୟାନରେ ରଖନ୍ତୁ। Next, cyber security conclave was organized in which city to strengthen cyber security? ତାହେଲେ ସାଇବର ସିକ୍ୟୁରିଟି କନକ୍ଲେଭ୍ କରାଯାଇଛି, ଅର୍ଗାନାଇଜ୍ କରାଯାଇଛି କେଉଁ ସିଟିରେ ସାଇବର ସିକ୍ୟୁରିଟିକୁ ଷ୍ଟ୍ରେନ୍ଥ କରିବା ପାଇଁ? ତାହେଲେ ସାଇବର ସିକ୍ୟୁରିଟିକୁ ମୋର୍ ଷ୍ଟ୍ରେନ୍ଥେନ୍ କେମିତି କରାଯିବ, ସେଥିପାଇଁ ସାଇବର ସିକ୍ୟୁରିଟି କନକ୍ଲେଭ୍ କରାଯାଇଛି ଆମର ନ୍ୟୁ ଦିଲ୍ଲୀରେ। ନ୍ୟୁ ଦିଲ୍ଲୀ, ଅପସନ୍ ବି ହେଇଯିବ ବିଲକୁଲ କରେକ୍ଟ ଆନ୍ସର୍ ଏଠି। ଠିକ୍ ଅଛି। ତାହେଲେ ଆମେ 20 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସ୍ କଲେ, ଯେଉଁଟା ଥିଲା ଆପଣଙ୍କର କରେଣ୍ଟ ଆଫେୟାର୍ସରୁ। ଏଇଟା ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଲାଗିଛି, ତାହେଲେ ନିହାତି ଭାବରେ ଆପଣମାନେ ଯେଉଁମାନେ ବି ଅପକମିଂ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ତାଙ୍କ ସହିତ ସେୟାର କରିପାରିବେ। ବର୍ତ୍ତମାନ ରହିଛି ଆପଣମାନଙ୍କ ପାଇଁ କମେଣ୍ଟ ୱାର୍କ, ତାର ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। Which state government will set up a powerful high capacity data center that will allow 2300 concurrent users to run artificial intelligence and machine learning application? ତାହେଲେ ଭାରତର କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଟଅପ୍ କରିଛି ଗୋଟେ powerful high capacity data center, ଯେଉଁଟାକି 2300 କନକରେଣ୍ଟ ୟୁଜର୍ସକୁ ରନ୍ କରେଇବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଉ ମେସିନ୍ ଲର୍ଣ୍ଣିଂ ଆପ୍ଲିକେସନ୍ସ? ଏଇଟା ଆପଣମାନଙ୍କ ପାଇଁ କମେଣ୍ଟ ୱାର୍କ। ୟାର ଆନ୍ସର ନିହାତି ଭାବରେ କମେଣ୍ଟ ବକ୍ସରେ ଦିଅନ୍ତୁ। ତ୍ରିପୁରା, ୱେଷ୍ଟ ବେଙ୍ଗଲ, ଆସାମ ନା କର୍ଣ୍ଣାଟକ, କିଏ କରିଛି ଗୋଟେ powerful high capacity data center, ଯେଉଁଟାକି 2300 କନକରେଣ୍ଟ ୟୁଜରକୁ ରନ୍ କରେଇବା artificial intelligence and machine learning application ସହିତ? ଠିକ୍ ଅଛି। ତାହେଲେ ଏ ଯେଉଁ ଆପଣଙ୍କୁ କ୍ଲାସ୍ ରହିଛି, ସେଟା ଯଦି ହେଲ୍ପଫୁଲ୍ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯାହା ବି ଆପଣଙ୍କର ଅପକମିଂ ଏକ୍ଜାମ୍ ରିଲେଟେଡ୍ RI, ICDSର ବହୁତ ସାରା କ୍ଲାସ୍ ହେଇଛି, ଆପଣ ସେଠି ପ୍ଲେଲିଷ୍ଟ ଭିଜିଟ୍ କରିକି ସେ ସବୁର ଲାଭ ପାଇପାରିବେ। ଧନ୍ୟବାଦ।